କେନ୍ଦ୍ରାପଡ଼ା ରାଜକନିକା କଟଣା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ 8 ବଖରା ଘର ଜଳିପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ଏଭଳି ଅଘଟଣ ହୋଇଛି। ଗାଁର ଗଜେନ୍ଦ୍ର ବିଶ୍ୱାଳ, ଶ୍ରୀଧର ବିଶ୍ୱାଳଙ୍କ ପରିବାର ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 8 ବଖରା ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମୂଲ୍ୟବାନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ପ୍ରଥମ ଭିଜୁଆଲ ବା ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଫାଷ୍ଟ ଭିଜୁଆଲ। କେନ୍ଦ୍ରାପଡ଼ା ରାଜକନିକା କଟଣା ଗାଁରେ ଘଟିଛି ଏହି ଅଘଟଣ। ହୁତୁ ହୁତୁ ହୋଇ ଜଳିଯାଉଛି ଘର। ରାତିରେ 8 ବଖରା ଘର ଜଳିଯାଇଛି, ଯାହାଫଳରେ କି କାରଣ ଯଦିଓ ବର୍ତ୍ତମାନ ସମୟରେ ଜଣାପଡ଼ିନି, କିନ୍ତୁ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଗାଁର ଗଜେନ୍ଦ୍ର ବିଶ୍ୱାଳ ଆଉ ଶ୍ରୀଧର ବିଶ୍ୱାଳଙ୍କ ପରିବାର ରାତିରେ ଯେତେବେଳେ ଘରେ ଶୋଇଥିଲେ, ସେହି ସମୟରେ ହିଁ ନିଆଁ ଲାଗିଥିଲା। 8 ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ତ ରାତି ଅଧରେ ଘରେ ନିଆଁ ଲାଗିଲା। 8 ବଖରା ଘର ହୁତୁ ହୁତୁ ହୋଇ ଜଳୁଥିବାର ଇଏ ହେଉଛି ଦୃଶ୍ୟ। କେମିତି ନିଆଁ ଲାଗିଲା ସେ ନେଇ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନି, କାରଣ ଅସ୍ପଷ୍ଟ ରହିଛି। କିନ୍ତୁ କଟଣା ଗାଁରେ ଏହି ଅଗ୍ନିକାଣ୍ଡର ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, କେମିତି ଲାଗିଲା ନିଆଁ। ପ୍ରବୀଣ ବଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ପ୍ରବୀଣ, ଯାହା ଆମେ ଦେଖିପାରୁଛୁ, ରାତି ଅଧରେ ଯେଉଁ ନିଆଁ ଲାଗିଛି, ହୁତୁ ହୁତୁ ହେଇ 8 ବଖରା ଘର ଜଳୁଛି, ତାର ଚିତ୍ର ଦେଖିପାରୁଛୁ। କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଆମେ ଯଦି କହିବା ରାଜକନିକା ବ୍ଲକ କାଟଣା ଗାଁରେ ଗତକାଲି ଯୋଉ ବିଳମ୍ବିତ ରାତ୍ରି ପ୍ରାୟ 1 ପାଖାପାଖି ରାତ୍ରିରେ ଗଜେନ୍ଦ୍ର ପରିବାର ଏବଂ ଶ୍ରୀଧରଙ୍କ ପରିବାର ଯେତେବେଳେ ଶୋଇଥିଲେ, ଗଜେନ୍ଦ୍ରଙ୍କ ପରିବାର ଘର ଆଗେ ନିଆଁ ଲାଗିଥିଲା। ତାପରେ ଅଗ୍ନିକାଣ୍ଡ ଏତେ ଭୟାବହ ହୋଇଥିଲା ଯେ ପାଖାପାଖି ଘରକୁ ବ୍ୟାପି ଯାଇଥିଲା ଏବଂ 8 ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ଜିନିଷ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ କୌଣସି ଜିନିଷକୁ ମଧ୍ୟ ବାହାର କରି ନଥିଲା। ନିଜ ଜୀବନ ବଞ୍ଚାଇ 5ଟି ପରିବାରର ଲୋକମାନେ ପଦାକୁ ପଳେଇ ଆସିଥିଲେ। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଲୋକମାନେ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ 8 ବଖରା ଘର ଜଳିଗଲା ଏବଂ ଦମକଳ ବାହିନୀ, ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଏତେ ବ୍ୟାପକ ଥିଲା, ପାଖରେ ଥିବା ଫାର୍ମ ମଧ୍ୟ ଲାଗି ଯାଇଥିଲା। ସେଠି ଛେଳି ଫାର୍ମଟି ଥିଲା, ସମ୍ପୂର୍ଣ୍ଣ ଛେଳି ଫାର୍ମଟି ଛେଳି ଗୁଡ଼ିକ ସୁରକ୍ଷିତ ମଧ୍ୟ ଅଛନ୍ତି ଏବଂ ଅଗ୍ନିକାଣ୍ଡର ବର୍ତ୍ତମାନ କାରଣ ସ୍ପଷ୍ଟ ରହିଛି। କାରଣ ଯେତେବେଳେ ପରିବାର ଶୋଇଥିଲେ ନିଆଁଟି ଲାଗିଛି। ବର୍ତ୍ତମାନ ଯାହା ସେମାନଙ୍କ ଭିତରେ ଆଲୋଚନା ହଉଛି, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି, କିନ୍ତୁ କାରଣ ଅସ୍ପଷ୍ଟ ରହିଛି।
ତ ପ୍ରାଥମିକ ଭାବରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ପ୍ରବୀଣ ଯାହା ସୂଚନା ଆସୁଛି। ତେବେ କ୍ଷୟକ୍ଷତିର ଆକଳନ କିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କି? ସୌଭାଗ୍ୟବଶତଃ ଯେଉଁ କଥା ଆପଣ କହୁଥିଲେ, ସେଠି ଛେଳିମାନେ ରହୁଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ଲୋକମାନେ ମଧ୍ୟ ଯେହେତୁ ରାତି ସମୟରେ ଏହି ଘଟଣା ଘଟିଛି, ଶୋଇଥିଲେ, ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ କେତେ କ୍ଷୟକ୍ଷତି ହୋଇଛି ସେ ନେଇ କିଛି ଆକଳନ ବା ଯାହାର ଘର ପୋଡ଼ିଯାଇଛି ସେମାନେ କିଛି କହୁଛନ୍ତି ସେ ବାବଦରେ?
ଯେ ସେ ଯେଉଁ 5ଟି ପରିବାରର 8 ବଖରା ଘର ଜଳିଛି, ସେ ପିନ୍ଧା ଲୁଗା ଚଢା ସେମାନଙ୍କ ପାଖରେ ଆଉ କିଛି ନାହିଁ, କେବଳ ସବୁ ସମ୍ପୂର୍ଣ୍ଣ ଜଳି ଯାଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ, ଆସବାବପତ୍ର ଏବଂ ଧାନ ଚାଉଳ ସବୁ ଜଳି ପାଉଁଶ ହୋଇଯାଇଛି ଅଗ୍ନିକାଣ୍ଡରେ।
ନିହାତି ଭାବରେ ତ ସବୁ କିଛି ଧାନ, ଚାଉଳ, ଲୁଗା ପଟା ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯେଉଁ କଥା ଆପଣ ସୂଚନା ଦେଉଥିଲେ। ପ୍ରବୀଣ, ଧନ୍ୟବାଦ ତମାମ ସୂଚନା ପାଇଁ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ରାଜକନିକା କାଟଣା ଗାଁରେ ଏଇ ଯେଉଁ ରାତି ଅଧରେ ଅଘଟଣ ଘଟିଲା, ହୁତୁ ହୁତୁ ହେଇ ଜଳି ଯାଉଛି 8 ବଖରା ଘର। ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, ଯାହା ଆଶଙ୍କା କରାଯାଉଛି, ହୁଏତ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥାଇପାରେ। ତେବେ ପାଖରେ ଛେଳି ଗୁହାଳ ରହିଥିଲା, ଛେଳିମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ବର୍ତ୍ତମାନ ସମୟରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଘରର ସବୁ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।